ରାସ୍ତା ସମ୍ପ୍ରସାରଣର ନାମ ଶୁଣିଲେ ଚୌଦ୍ୱାରବାସୀଙ୍କ ମନରେ ଆଶଙ୍କା ସୃଷ୍ଟି ହେଉଛି। ଆଜି ଚୌଦ୍ୱାର ଚାରବାଟିଆଠାରୁ ମଙ୍ଗରାଜପୁର ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ପାଇଁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିରାଟ ବଜାରଠାରୁ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଚୌଦ୍ୱାର କଟକ ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ।
ଚେୟାରମ୍ୟାନ ମ୍ୟାଡାମ, ଚୌଦ୍ୱାର ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ, ମଙ୍ଗରାଜପୁର ପର୍ଯ୍ୟନ୍ତ ଯୋଉ ରାସ୍ତାଟି ଆପଣ ଦେଖୁଛନ୍ତି 2015 ମସିହାରେ।
ଲୋକ ଯାଆସ କରନ୍ତି ଏଇ ବାଟରେ। ମୁଁ ମଧ୍ୟ ସବୁବେଳେ ଯାଆସ କରେ। ଯାହା ଅସୁବିଧା ସେମାନେ ଭୋଗନ୍ତି, ମୁଁ ମଧ୍ୟ ଭୋଗେ। କିନ୍ତୁ ସବୁବେଳେ କଥାବାର୍ତ୍ତା କରିଛି। ଆଜି କ'ଣ ପାଇଁ ଆମର ସରପଞ୍ଚମାନଙ୍କୁ ଡାକିକି ଏଠି କହିବା ପାଇଁ ତମକୁ କହିଲି ଶୁଣନ୍ତୁ, ଏଇଥିପାଇଁ ଯେ ସେ ତାଙ୍କ ମନ କଥା କୁହନ୍ତି। ଇଏ ହେଲା ଆମର ଲାଇଫ୍ ଲାଇନ୍ କାର୍ଯ୍ୟକ୍ରମ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିରାଟ ବଜାର ଠାରୁ ଆରମ୍ଭ କରି ମା ଡମଣୀ ପୀଠ ପର୍ଯ୍ୟନ୍ତ ଇଏ ଯେଉଁ ହିଣ୍ଟରଲ୍ୟାଣ୍ଡକୁ, ଆଦିବାସୀ ଇଲାକାକୁ ଯେଉଁ କନେକ୍ଟିଭିଟି, ଏ ଯେଉଁ ସୌହାର୍ଦ୍ଦର ବାତାବରଣ ଭିତରେ କାର୍ଯ୍ୟକ୍ରମ କରାଗଲା, ସେଥିପାଇଁ ଦୁଇଟି ନିର୍ବାଚନ ମଣ୍ଡଳୀ ଭିତରେ ଶାନ୍ତି, ମୈତ୍ରୀ ଏବଂ ଯୋଗାଯୋଗ ସମ୍ପନ୍ନ ଏବଂ ଏ କାର୍ଯ୍ୟକ୍ରମ ଦ୍ୱାରା ଗରିବ ଗୁରୁବା ଲୋକମାନେ ସବୁଠାରୁ ବଡ଼ ଉପକୃତ ହେବେ। ଆମ ଅଞ୍ଚଳର ଗମନାଗମନ ସହିତ ଚାଷୀ, ମୂଲିଆ, ମେହନତି ଲୋକ ଯେଉଁମାନେ ଗୁଜୁରାଣ ମେଣ୍ଟାଇବା ପାଇଁ ଆସନ୍ତି ବିରାଟ ବଜାରକୁ, ସେମାନଙ୍କ ପାଇଁ ଏକ ପ୍ରଶସ୍ତ ରାସ୍ତା ବହୁତ ଜରୁରୀ ଥିଲା। ସେ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହେବା ପାଇଁ ଯାଉଛି। ଏକ ପ୍ରଗତିର କାର୍ଯ୍ୟକ୍ରମ ଆମ ପ୍ରିୟ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଯାହାକୁ ପରିକଳ୍ପନା କରିଥିଲେ ଡକ୍ଟର ପ୍ରଭାତ ବିଶ୍ୱାଳ, ତାକୁ ତାଙ୍କର ସୁଯୋଗ୍ୟ ପୁତ୍ର ସୌଭିକ ବିଶ୍ୱାଳ ଆଜି ନେଇ ଆଣି ଥୋଇଛନ୍ତି ଏବଂ ଆମ ଅଞ୍ଚଳ ତା ଦ୍ୱାରା ସବୁଠାରୁ ବେଶୀ ଉପକୃତ ହେବ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସମସ୍ତଙ୍କର ସହଯୋଗ ମଧ୍ୟ କାମନା କରୁଛି।
ଚୌଦ୍ୱାର ଚାରବାଟିଆଠାରୁ ମଙ୍ଗରାଜପୁର ପର୍ଯ୍ୟନ୍ତ 9 କିଲୋମିଟର 70 ମିଟର ରାସ୍ତାର ସମ୍ପ୍ରସାରଣ 28/1/2023 ମସିହା ମଧ୍ୟରେ ଶେଷ କରାଯିବାକୁ ନିର୍ଣ୍ଣୟ ସହିତ ଏହି କାର୍ଯ୍ୟ ପାଇଁ 6 କୋଟି 10 ଲକ୍ଷ ଟଙ୍କା ଅନୁମୋଦିତ ହୋଇଅଛି। ତେବେ ଏହି ରାସ୍ତାର ସମ୍ପ୍ରସାରଣ ନେଇ ଚୌଦ୍ୱାରବାସୀଙ୍କ ମନରେ ଛନକା ପଶିଛି। 55 ନମ୍ବର ଜାତୀୟ ରାଜପଥ ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ମରଣର ଯନ୍ତା ହୋଇ ପଡ଼ି ରହିଛି। 7ଟି ବଜାରର ହଜାର ହଜାର ବ୍ୟବସାୟୀ ବାସଶୂନ୍ୟ ହୋଇ ଆଜି ମଧ୍ୟ ନିଜର ପରିବାର ଗୁଜୁରାଣ ପାଇଁ ବ୍ୟବସାୟଟିଏ କରିବାକୁ ବାର ଦ୍ୱାର ଶୁଣ୍ଢିପିଣ୍ଡା ହେଉଛନ୍ତି। ଚୌଦ୍ୱାର ପୌରପାଳିକା ତରଫରୁ ସେମାନଙ୍କ ପାଇଁ ଭେଣ୍ଡିଂ ଜୋନ୍ଟିଏ ମିଳିଲା ନାହିଁ କି ସରକାରୀ ସାହାଯ୍ୟ ଟିକିଏ ମିଳିଲା ନାହିଁ। ଏପରି ସ୍ଥଳେ ଆଜି ପୁଣି କିଛି ବଜାର ଭାଙ୍ଗିବାର ଆଶଙ୍କା ସୃଷ୍ଟି ହୋଇଛି।
ସଞ୍ଜିତ କୁମାର ମହାନ୍ତି, ସମାଜସେବୀ। ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହା ମନ୍ତ୍ରୀ ଆଜି ଆସିକି ଭିତ୍ତିଭୂମି ସ୍ଥାପନ କଲେ। ବହୁତ ସରକାରଙ୍କର ଏଇ ଯୋଜନାକୁ ଆମେ ସ୍ୱାଗତ କରୁଛୁ, ବହୁତ ଭଲ। କିନ୍ତୁ କଥା ଉଠୁଛି, ବିକାଶ ନାଁରେ ବିନାଶ ଆଡ଼କୁ ଆମେ ନଯାଉ, ବିକାଶ ନାଁରେ ବିନାଶ ନଯାଉ। ଯେଉଁ ଆମର ରାସ୍ତା ଯେଉଁ ହେଇଛି ଚାରବାଟିଆଠାରୁ ଯେଉଁ ମଙ୍ଗରାଜପୁର ଯେଉଁ ରାସ୍ତା ହେଇଛି 9 କିଲୋମିଟର, ସେଠି ସେଇ ରାସ୍ତାରେ ଦୁଇ ପାର୍ଶ୍ୱ ଯେଉଁ ସମ୍ପ୍ରସାରଣ 5 ଫୁଟ ହେବ, ସେଇ ଭିତରେ ଯେଉଁ ଦୋକାନୀ ଭାଇମାନେ ଅଛନ୍ତି ଏବଂ ଗଛ ଗୁଡ଼ିକ, ପ୍ରାକୃତିକ ସୌନ୍ଦର୍ଯ୍ୟ ଗଛ ଗୁଡ଼ିକ ଅଛି, ତା ଦେହରେ ପଶୁପକ୍ଷୀ ଯେଉଁ ବାସ କରୁଛନ୍ତି ଏବଂ ଘରମାନ ଅଛି, ସେମାନଙ୍କୁ ଆଗ ଥଇଥାନ କରାଯାଉ। ସେଇ ଥଇଥାନ କରାଯାଉ ଏବଂ ଯେଉଁ ଗଛ ଗୁଡ଼ିକ ଯେତିକି ପରିମାଣରେ କଟାଯିବ, ନଷ୍ଟ ଡିଷ୍ଟ୍ରଏଡ଼ କରାହେବ, ତା ପାଇଁ ତାର 5 ଗୁଣା ଗଛ ତିଆରି କରା, ଜଙ୍ଗଲ ତିଆରି କରାଯାଉ। ତାପରେ ଏଇ ରାସ୍ତା କାର୍ଯ୍ୟ ଗୁଡ଼ାକୁ ସମ୍ପ୍ରସାରଣ କଲେ ସେଠିକାର ଲୋକ ଉପକୃତ ହେବେ ଏବଂ ପରିବେଶ ବି ସୁରକ୍ଷିତ ରହିବ। ବିଗତ ଦିନମାନଙ୍କରେ ଦେଖାଯାଇଛି ଚୌଦ୍ୱାର ଲୋକ କେମିତି 3 ବର୍ଷ ହେଲା ମରଣ ଯନ୍ତ୍ରଣାରେ ଯାଉଛନ୍ତି। ମଙ୍ଗୁଲି ଛକଠାରୁ ଧୂମାବତୀ ପର୍ଯ୍ୟନ୍ତ ଯେଉଁ ରାସ୍ତାର ରହିଲା, ଏପର୍ଯ୍ୟନ୍ତ ସର୍ଭିସ୍ ରୋଡ଼ ବି ଠିକ୍ସେ ହେଇପାରିଲାନି। ମେନ୍ ରାସ୍ତା କଥା ଛାଡ଼ି ଦିଅନ୍ତୁ। ବାର ବାର କମ୍ପ୍ଲେନ୍ କଲା ପରେ କେହି ବି କର୍ଣ୍ଣପାତ କରୁନାହାନ୍ତି। ବାର ବାର ଆକ୍ସିଡେଣ୍ଟ ହେଲା ପରେ ବି ଆମେ କମ୍ପ୍ଲେନ୍ ଦେଲେ, ଧର୍ମଘଟ କଲା ପରେ ବି ତାକୁ ବି କେହି କର୍ଣ୍ଣପାତ କରୁନାହାନ୍ତି। ଏଠି ବି ବହୁତ 7ଟା ବଜାର ବ୍ୟବସାୟୀମାନେ ବ୍ୟବସାୟ ହରାଇଛନ୍ତି। ଏଠି କିଛି ଏମ୍ପ୍ଲୟମେଣ୍ଟ ନାହିଁ। ଏଇ ବ୍ୟବସାୟରୁ ପେଟ ପାଟି କରିକି 1 ଲକ୍ଷ ଲୋକ ଚୌଦ୍ୱାରରେ ଜୀବନଯାପନ କରି, ତାର ପୁନରାବୃତ୍ତି ନ ହୋଇଯାଉ ଏଇ ଯେଉଁ ରାସ୍ତା ଯିବା ପାଇଁ, ସେଥିପାଇଁ ଆମେ ବିନୀତ ଅନୁରୋଧ କରୁଛୁ ସରକାରଙ୍କୁ, ବିକାଶ କରାଯାଉ କିନ୍ତୁ ବିନାଶ ରାସ୍ତା ନ ବାଛାଯାଉ। ଚୌଦ୍ୱାର ଅବହେଳିତ ହେଇଯାଇଛି, ସେପରି ସେଇ ଯେଉଁ 9 କିଲୋମିଟର ରାସ୍ତାଟି ସେମାନେ ସେଇ ବଜାର ଭାଇମାନେ କି ବ୍ୟବସାୟୀମାନେ ଅବହେଳିତ ନ ହେଇକି ସେମାନଙ୍କର ପ୍ରଥମେ ଥଇଥାନ କରାଯାଉ, ତାପରେ ରାସ୍ତାକୁ ସମ୍ପ୍ରସାରଣ କରାଯାଉ। ଏବଂ ଚୌଦ୍ୱାର ମ୍ୟୁନିସିପାଲିଟି ଗୋଟିଏ ଅନୁରୋଧ, ବାର ବାର ଆପଣଙ୍କୁ ବଜାର ଭାଇମାନେ ଯାଇକି ରିକ୍ୱେଷ୍ଟ କଲା ପରେ ବି ଆପଣ କିଛି ଘର ଆଲଟମେଣ୍ଟ କରିଦେଇକି ମ୍ୟୁନିସିପାଲିଟିରେ ବସି ପଡ଼ୁଛନ୍ତି। ଦୟାକରି ତାକୁ ଚେଞ୍ଜ କରନ୍ତୁ ଏବଂ ଜାଗା ଆଗ ଦେଖନ୍ତୁ ଏବଂ ଭେଣ୍ଡିଂ ଜୋନ୍ କରିକି।
ରାସ୍ତା ସମ୍ପ୍ରସାରଣ ପୂର୍ବରୁ ସେମାନଙ୍କୁ ପ୍ରଥମେ ବିସ୍ଥାପିତ କରିବାକୁ ଦାବି କରିଛନ୍ତି ବ୍ୟବସାୟୀ।
ମୋ ନାଁ କୃଷ୍ଣ ରାଓ, ବିରାଟ ବଜାରର ଗୋଟେ ବ୍ୟବସାୟୀ। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେଲା। ରାସ୍ତା ସମ୍ପ୍ରସାରଣ ହେବ, ଦୁର୍ଘଟଣା ରୋକିବ, ଭଲ କଥା। କିନ୍ତୁ ଏହାଦ୍ୱାରା ଶୁଣାଯାଉଛି ଯେ ଆମ ବଜାର ଗୁଡ଼ିକ ଭଙ୍ଗାଯିବ, ଦୋକାନ ବଜାର ଭଙ୍ଗାଯିବ। ତେଣୁକରି ୟାର ଥଇଥାନ ବ୍ୟବସ୍ଥା କରାଯାଉ ହେଲା, ବ୍ୟବସ୍ଥା କରିକି ତା'ର ବ୍ୟବସ୍ଥା କରାଯାଉ। ଭଙ୍ଗା 30 ବର୍ଷ ହେଲା। ଯଦି ସମ୍ପ୍ରସାରଣ କରାଯାଉଛି, ଭଲ କଥା, ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଆମକୁ ଏଠି ଆମେ 20-30 ବର୍ଷ ହେଲା ବେପାର ବାଣିଜ୍ୟ କରି ଚଳି ଆସୁଛୁ ହେଲା। ଆଜି ଭାଙ୍ଗିଦେଲେ ଆମ ପେଟ ପାଟଣା କଥା ଅଛି। ତେଣୁକରି ୟାକୁ ବ୍ୟବସ୍ଥା ଭେଣ୍ଡିଂ ଜୋନ୍ କରି ୟାକୁ ବ୍ୟବସ୍ଥା କରାଯାଉ ଏବଂ ତାପରେ ରାସ୍ତା ତିଆରି କରାଯାଉ।
ବଢୁଛି, ବର୍ଷ ପରେ ବର୍ଷ ଟ୍ରାଫିକ ବଢୁଛି। ସେଥିପାଇଁ ଆମେ ଗୋଟିଏ ବିଧାୟକ ହିସାବରେ ଗୋଟେ ଚିଠି ଲେଖିକି ଅନୁରୋଧ କରିଥିଲୁ ମାନ୍ୟବର ମନ୍ତ୍ରୀଙ୍କୁ ଯେ ଏ ରାସ୍ତାକୁ କେମିତି ଆମେ ଆଉ ଟିକେ ଚଉଡ଼ା କରିବା, ଡବଲ ଲେନ୍ କରିବା।